ଅପରେସନ ମୁସ୍କାନ 3ର ସଫଳତା। ଦିଲ୍ଲୀରୁ ଉଦ୍ଧାର ହେଲେ 5 ନାବାଳିକା ଓ 4 ଜଣ ନାବାଳକ। ଦିଲ୍ଲୀ କମଳାନଗର, ବିକାଶପୁରୀ, ଅଶୋକ ବିହାରରୁ 7 ଜଣ ଉଦ୍ଧାର ହୋଇଥିବା ବେଳେ ଫରିଦାବାଦ ଅଞ୍ଚଳରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ବୟସ 3ରୁ 9 ବର୍ଷ ମଧ୍ୟରେ। ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଏବଂ ଶିଶୁ କଲ୍ୟାଣ ବିଭାଗ ଉଦ୍ୟମରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ବିଭିନ୍ନ ବେଆଇନ କାମରେ ଲଗାଯାଉଥିଲା। ତେବେ ଏହି ସମୟରେ ଦଲାଲ ଫେରାର ଅଛି। ଜୁଲାଇ 31ରୁ ଅପରେସନ ମୁସ୍କାନ 3ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ରାଜ୍ୟ ବାହାରୁ ନିଖୋଜ ଶିଶୁଙ୍କୁ ଏହି ପର୍ଯ୍ୟାୟରେ ଉଦ୍ଧାର କରାଯାଇଥିଲା।
पूरी एक हाई डेलीगेशन भेज के, सेंसिटिव ऑफिसर्स को भेज के इन बच्चों को इन लोगों ने हैंडओवर लिया है। ये भारत के गृह मंत्रालय का एक स्टैंडिंग ऑर्डर आया कि पूरे इंडिया में ऑपरेशन मुस्कान हो या ऑपरेशन मिलाप हो, ये सब जगह चल रहा है और उड़ीसा एक ऐसी स्टेट है जिन्होंने इमीडिएटली टीम भेज के अपनी बच्चों को हैंडओवर लिया है। मैं उड़ीसा की सरकार को धन्यवाद देना चाहता हूँ।